ଦେଖି ଦେଖି ଦେଖି, ଗୋଟିଏ ଚାଉଳରେ ଗୋଡ଼ା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଭାଇ, ତମ ବୋହୂକୁ ଦେଖିଲ?
ହଁ, ତୁ ଦେଖିଲୁ, ଯା ଯା ଘର ଭିତରକୁ।
ନାଇଁ ଭାଇ, ତମ ବୋହୂକୁ ତମେ ଟିକେ ଦେଖ।
ଓ, ଏ ଝିଅ।
ଭାଇ, ତମେ କଣ ଏ ଝିଅକୁ ଆଗରୁ ଚିହ୍ନିଛ?
ଆରେ ଚିହ୍ନିଛି କଣ, ଭଲ ଭାବରେ ଜାଣିଛି। ଯୋଉଦିନ ଯୋଗେଶ ବିଷ ପିଇ ଦେଇଥିଲା, ସେଇଦିନ ଏ ଝିଅ ସହିତ ମୋର ଦେଖା ହେଇଥିଲା। ଏ ଶାନ୍ତି, ପ୍ରଥମ ଦେଖାରେ ଏ ଝିଅଟା ମୋ ମନଟାକୁ କିଣି ନେଇଥିଲା। ମୋର ଇଚ୍ଛା ହଉଥିଲା କଣ ଜାଣିଛୁ? ଆରି ଭଳି ଝିଅଟିଏ ଥାନ୍ତା କି।
ଭଗବାନ ତମ ଡାକ ଶୁଣିଛନ୍ତି ଭାଇ, ୟାକୁ ବୋହୂ କରିକି ଆମ ଘରକୁ ପଠେଇ ଦେଇଛନ୍ତି। ଏଥର ଖୁସି ତ?
ମାନେ ଆରେ କୁଆଡ଼େ ଗଲା କି ରେ? ଆରେ ମୋ ପୁଅ ବୋହୂ ଆସୁଛନ୍ତି, ବନ୍ଦାପନା କରି ଘର ଭିତରୁ ନେଇଯାଅ, ତାଙ୍କ ଉପରେ ଫୁଲ ଚନ୍ଦନ ପକେଇବ ହେଲା। ହଁ। ନାଇଁ, ନାଇଁ, ନାଇଁ। ମୁଁ ନିଜେ ବନ୍ଦାପନା କରି ମୋ ପୁଅ ବୋହୂକୁ ଘର ଭିତରୁ ନେଇଛି।
ଯାଅ।
ଏ ଝିଅ,
ଚିତ୍କାର କରନି। ମୁଁ କହୁଛି ଏ ଝିଅ ଏ ଘର ବୋହୂ ହେଇପାରିବନି କି ଏ ବନ୍ଦାପନା ହେଇପାରିବନି।
ଏ ମାରୁତି, ତୁ ଏମିତି ସବୁ କଣ କହିଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ ମା?
ମୋ ମୁଣ୍ଡ ଠିକ ଅଛି ମା, କିନ୍ତୁ ବର୍ତ୍ତମାନ ମୁଁ ଯୋଉ କଥା କହିବି ସେଇ କଥାଟା ଶୁଣିଲେ ବ୍ରାହ୍ମଣ ଶିବାନନ୍ଦ ଆଚାର୍ଯ୍ୟର ମୁଣ୍ଡଟା ପୁରା ଗୋଳମାଳ ହେଇଯିବ।
ଏ ଏଭଳି ସାହସ କର ପାଇଁ ତୁ ଦୁଃସାହସ କଲୁ କେମିତି?
ଦୁଃସାହସ କରିବାର ଅଧିକାର ମୋର ଅଛି, କାହିଁକି ନା ସେଦିନ ମୋ ଭଉଣୀ କେମିତି ବନ୍ଦାପନା କରାଯାଉଥିଲା, ତମେ ନିଜେ ଆସି ସେ ବନ୍ଦାପନା ଥାଳିକି ଫିଙ୍ଗି ଦେଇଥିଲ। ମନେ ପକା ଶିବାନନ୍ଦ ଆଚାର୍ଯ୍ୟ, ସେଇଦିନର କଥା ଟିକେ ଭଲ କରି ମନେ ପକାଅ।
ହଁ, ମନେ ଅଛି। ସେଦିନ ଆଦିତ୍ୟର ଭୁଲ ଥିଲା, କାହିଁକି ନା ତୋ ଭଉଣୀ ଗୋଟେ ଛୋଟ ଜାତିର ଝିଅ ଥିଲା।
କରଣ ଘରର ଝିଅ ଥିଲା ମୋ ଭଉଣୀ, କିନ୍ତୁ ତମ ପୁଅ ଯାହାକୁ ବାହା ହେଇ ଆସିଛି ସିଏ ହଉଛି ଗୋଟେ ଦାସ ପରିବାରର ଝିଅ। କୁଲା ମଉସା ବୁଣିଆ ତାର ବେଉସ।
ତୁ ମିଛ କହୁଛୁ। ତୋ ଭଉଣୀ ପାଇଁ ପ୍ରତିଶୋଧ ନ ପାଇ ତୁ ମତେ ମିଛ କହୁଛୁ।
ମୁଁ ମିଛ କହୁଛି କି ସତ କହୁଛି କି ପ୍ରତିଶୋଧ ନେବାକୁ ବସିଛି, ସେଇ କଥାଟା ମାଣିକ ନିଜ ମୁହଁରେ କହିବ। ହେ ମାଣିକ, କହିଦେ ତୁ ଦୟା ଦାସର ଝିଅ, ସତୁର ଦାସର ଭଉଣୀ, କୁଲା ବାଉଁଶା ବୁଣିଆ ତୋର ବେଉସା। ମାଣିକ, ମିଛ କହିବୁନି ନା ଭୟ କରିବୁନି, ଯାହା କହିବୁ କେବଳ ସତ ହିଁ କହିବୁ।
ମୋତେ କ୍ଷମା କରିବେ, ମୁଁ ଦୟା ଦାସର ଝିଅ, ସତୁରା ଦାସର ଭଉଣୀ।
ଏବେ କଣ କରିବ ଶିବାନନ୍ଦ ଆଚାର୍ଯ୍ୟ? ନିଜ ପୁଅକୁ କି ଦଣ୍ଡ ଦବ? ହେ ଶିବାନନ୍ଦ ଆଚାର୍ଯ୍ୟ, ତମେ ମୋ ଛାତିର କଲିଜାକୁ ଧ୍ୱଂସ କରିବାକୁ ବସିଛ, ମୁଁ କିନ୍ତୁ ଛାଡ଼ିବିନି। ଇଟାର ଜବାବ ପଥରରେ ଦେବି।
ଭାଇ, ତମେ ତା କଥା ଜମାରୁ ଶୁଣନି, ଯେତେ ଯାହାହେଲେ ଇଏ ଏବେ ଏ ଘରର ବୋହୂ।
ଅପରାଧ କରିଛନ୍ତି ମାନେ ଦଣ୍ଡ ନିଶ୍ଚୟ ପାଇବେ। ଏ ସତୁରା ଦାସର ଭଉଣୀଟା ଏଇଠି ମରିବ।